ଆଜିର ଏପିସୋଡ଼ରେ ଅଛି ସୋରିଆସିସ୍ ବିଷୟରେ। ତେବେ ଚାଲନ୍ତୁ ଜାଣିବା ଆମ ଡକ୍ଟରଙ୍କଠୁ ସୋରିଆସିସ୍ କ'ଣ, ଏହାର ଲକ୍ଷଣ କ'ଣ ଆଉ ଏହାର ନିରାକରଣ କ'ଣ। ୱେଲ୍, ଆଜି ଆମେ କଥା ହେବା ସୋରିଆସିସ୍ ବିଷୟରେ। ସୋରିଆସିସ୍ଟି କ'ଣ, ତା ପାଇଁକି କ'ଣ କ'ଣ ପ୍ରିଭେନ୍ସନ୍ ନେବାକୁ ପଡ଼େ ଆଉ ସେ ରୋଗ ହେଇଥିଲେ ତାର ନିରାକରଣ କେମିତି ହେଇପାରିବ। ତାହେଲେ ଚାଲନ୍ତୁ ଜାଣିବା ଆମ ସାଙ୍ଗରେ ଏଠି ଉପସ୍ଥିତ ଥିବା ଡକ୍ଟର କୁମାର ଅଭିଷେକଙ୍କ ଠାରୁ, ଯିଏ ହେଉଛନ୍ତି ବହୁତ ପପୁଲାର ଆଉ ବହୁତ ଫେମସ୍ ଡର୍ମାଟୋଲୋଜିଷ୍ଟ। ସାର୍, welcome and ନମସ୍କାର। ସାର୍, ଏଇ ଯେଉଁ ସୋରିଆସିସ୍ଟା ବହୁତ ସ୍ପ୍ରେଡ୍ କଲାଣି ଧୀରେ ଧୀରେ ଆଉ ଲୋକମାନେ ବହୁତ ପେନ୍ରେ ରହୁଛନ୍ତି ଏଇ ରୋଗ ଯୋଗୁଁ। ଆପଣ କହିପାରିବେ ଏକ୍ଜାକ୍ଟଲି ଚର୍ମ ରୋଗ ଆଉ ଏଇଟା କେମିତି ବହୁତ ବଡ଼ ମେଜର ପ୍ରୋବ୍ଲେମ୍ ସ୍କିନ୍ ଡିଜିଜ୍ ହିସାବରେ?
ଦେଖନ୍ତୁ, ସୋରିଆସିସ୍ ଗୋଟେ ଇମ୍ୟୁନୋଲୋଜିକାଲ ରୋଗ, ଯେଉଁଥିରେ କି ଆମ ଦେହର ରୋଗ ପ୍ରତିରୋଧକ ଶକ୍ତି ଯେଉଁଟା ଥାଏ, ତା ଦେହରେ ଯେଉଁ କୋଶିକା ଗୁଡ଼ା ଥାଆନ୍ତି, ସେମାନେ ଯଦି କିଛି ଭୁଲ କାମ ମାନେ ଭୁଲ ଭାବରେ ଆକ୍ସନ୍ କରନ୍ତି, କାମ କରନ୍ତି, ତାହେଲେ ଏ ସୋରିଆସିସ୍ ରୋଗଟା ହୁଏ। ଏଇଟା ସାଧାରଣ ଭାବରେ ଏମିତି ବୁଝିବାକୁ ହେବ। ଏବଂ ତା ସାଙ୍ଗରେ ଅଲଗା ଅଲଗା ଏନଭାୟରମେଣ୍ଟାଲ ଫ୍ୟାକ୍ଟର୍ସ ରହୁଛି, ଖାଦ୍ୟ ପଦାର୍ଥ ହଉ କିମ୍ବା ଏନଭାୟରମେଣ୍ଟାଲ ପରିବେଶର ଯେଉଁ ଚେଞ୍ଜେସ୍ ଗୁଡ଼ା ହେଉଛି, ଯେମିତିକି ଶୀତ ଦିନ ହେଲା, ବର୍ଷା ଦିନ ହେଲା, ଖରା ଦିନ ହେଲା, ଏଭଳିଆ ପରିବର୍ତ୍ତନ ହେଲେ ସେଇଭଳିଆ ରୋଗଟା ସେଇଭଳି ଭାବରେ ଧୀରେ ଧୀରେ ବଢ଼େ, କମେ, ଏମିତି ହୁଏ।
ଆଚ୍ଛା, ମାନେ ଯେଉଁଟା କହୁଛନ୍ତି ଏଇଟା ସ୍କିନ୍ର ଉପର ପାର୍ଟରେ ହିଁ ହେଇଥାଏ because of କି ଆମ ଇଣ୍ଟରନାଲ କିଛି ପ୍ରୋବ୍ଲେମ୍ ହେଲା?
ତ ସୋରିଆସିସଟା ସାଧାରଣତଃ ଭାବେ ଆମେ ଭାବୁ କି ଗୋଟେ ଚର୍ମ ରୋଗ, କିନ୍ତୁ ସୋରିଆସିସ୍ କେବଳ ଏକ ଚର୍ମ ରୋଗ ନୁହଁ। ସୋରିଆସିସ୍ ସାଙ୍ଗରେ ଅନେକ ଦେହ ଭିତରର ରୋଗ ବି ସମ୍ବନ୍ଧିତ ହେଇପାରେ, ଯେମିତିକି ଆପଣଙ୍କର ଡାଇବେଟିସ୍ ହେଲା, ମୋଟାପା ଯେଉଁଟାକୁ ଓବେସିଟି ବୋଲି ଆମେ କହୁ, କିମ୍ବା ଅଲଗା ହର୍ମୋନାଲ ପ୍ରୋବ୍ଲେମ୍ସ ବି ସାଙ୍ଗରେ ଥାଇପାରେ। ମେଟାବୋଲିକ୍ ସିଣ୍ଡ୍ରୋମ୍, ଯେଉଁଥିରେ କି ଆପଣଙ୍କର ମୋଟା ହେବା, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏଗୁଡ଼ା ସବୁ ମିଶିକିରି ଥାଏ। ଏ ସବୁ ଜିନିଷ ଗୁଡ଼ା ବି ସୋରିଆସିସ୍ ସାଙ୍ଗରେ ଜଡ଼ିତ ହେଇପାରେ।
ଓ, ତାମାନେ ଆମର ଯଦି ଅଲଗା କିଛି ହେଲ୍ଥ ଇସ୍ୟୁଜ୍ ରହିଲା, ଯେମିତି ଆପଣ କହିଲେ, ସେଇ ଯୋଗୁଁ ଏ ସୋରିଆସିସ୍ ହେବ, ବଟ୍ ସେମିତି ତାର ମନକୁ ମନ କେବେ ସୋରିଆସିସ୍ ହେଇନଥାଏ?
ମନକୁ ମନ ମାନେ ସୋରିଆସିସଟା ଯେମିତି ମୁଁ ଆଗରୁ କହିଲି କି ଏଇଟା ଗୋଟେ ଇମ୍ୟୁନୋଲୋଜିକାଲ ରୋଗ। ତ ଇମ୍ୟୁନୋଲୋଜିକାଲ ରୋଗ ଗୁଡ଼ା କ'ଣ, ତାଙ୍କର ଯେମିତି ତାଙ୍କର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଯେଉଁଟା ଥାଏ ଦେହର, ସେଇଟା ଯଦି ଭୁଲ କାମ କରେ ଏଇଟା ହୁଏ। ତ ସେଇଟା ଆପଣଙ୍କର ସେଇଟା ସେଇ ଯେଉଁ ଭୁଲ କାମ କରିବା ପାଇଁ କିଛି ଗୋଟେ ଏକ୍ସଟର୍ନାଲ ଫ୍ୟାକ୍ଟର ଟ୍ରିଗର ହେଇପାରେ। ଯେମିତିକି ଟ୍ରିଗର ଭିତରେ କେମିତି କହିବି, ଯେମିତିକି ସ୍ମୋକିଂ ହେଲା, ମଦ ପିଇବା, ଆଲକୋହଲ ନେବା, ଲାଇଫଷ୍ଟାଇଲ୍ ଯଦି ଭଲ ନଥିବ, ଆମେ ବହୁତ ଗୁଡ଼ିଏ ଜଙ୍କ ଫୁଡ଼୍ ଖାଉଛେ, ବହୁତ ଷ୍ଟ୍ରେସ୍ରେ ରହୁଛେ, ଏଗୁଡ଼ା ସବୁ ସୋରିଆସିସ୍ ରୋଗର ମାନେ ପ୍ରେସିପିଟେଟିଂ ଫ୍ୟାକ୍ଟର, ମାନେ ଏଗୁଡ଼ା ରୋଗକୁ ଟ୍ରିଗର କରିଥାଏ।
ଆଚ୍ଛା, କୋଉ ଏଜ୍ରୁ କୋଉ ଏଜ୍ର ଲୋକମାନେ ଆଫେକ୍ଟ ହେଇଥାନ୍ତି ବା କୋଉ ଏଜ୍ରୁ ଷ୍ଟାର୍ଟ ହୁଏ ଏଇଟା ହେବାର?
ଦେଖନ୍ତୁ, ସୋରିଆସିସ୍ ରୋଗଟା ତ ସମସ୍ତ ଏଜ୍ ଗ୍ରୁପରେ ହେଇପାରିବ। ଜନ୍ମଠୁ ଆରମ୍ଭ କରିକିରି ବୃଦ୍ଧ ବୟସ ପର୍ଯ୍ୟନ୍ତ ସମସ୍ତ ବୟସର ବ୍ୟକ୍ତିମାନଙ୍କୁ ଏ ରୋଗଟା ହେଇପାରିବ।
ମାନେ ସେଇଟା ସୋରିଆସିସ୍ ବୋଲି ଆମେ କେମିତି ଜାଣିବା? ଯଦି ସ୍କିନ୍ର ଉପରେ କିଛି ଦାଗ ହେଇଛି ବା କ'ଣ ଟାଇପ୍ର ହେଇଥିଲେ ଲକ୍ଷଣ ଆମେ ଜାଣିବା?
ସୋରିଆସିସ୍ ରୋଗ ବହୁତ ସମୟରେ କ'ଣ ହୁଏ, ଦେହରେ କ'ଣ ହେବ, ଲାଲ ଲାଲ ଦାଗ ହେଇଯିବ। ଆରମ୍ଭ କେମିତି ହୁଏ? ଛୋଟ ଛୋଟ ଦାନା ଭଳିଆ ହେଇକିରି ଷ୍ଟାର୍ଟ ହେଇପାରେ। ଏବଂ ତା ଦେହରୁ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଧଳା ପାଉଡର ଭଳିଆ, ଯେଉଁଟାକି ଆମ ମାଇକା ଗୋଟେ ମିନେରାଲ ଯେଉଁ ଭଳିଆ ସେଇଟା ଯେମିତି ଦେଖାଯାଏ, ସେଇଭଳି ଭାବରେ ମାଇକା ଭଳିଆ ଚମଡ଼ାରୁ
ଝଡ଼ିବ।
ଦେହରୁ ଚମଡ଼ା ଝଡ଼େ। ସେ ଲାଲ ଲାଲ ଦାନା ହେଇଥାଏ, ସେଇଟା ଧୀରେ ଧୀରେ ବଡ଼ ହୁଏ। କେଉଁ କେଉଁ ଜାଗାରେ ଆପଣଙ୍କର ପ୍ରଭାବିତ ହେଇପାରିବ? ଯେମିତିକି ଆପଣଙ୍କର ମୁଣ୍ଡ ହେଲା କିମ୍ବା ଆପଣଙ୍କର ଦି କହୁଣୀ ହେଲା, ଦି ଆଣ୍ଠୁ, ଏଗୁଡ଼ା ହେଉଛି ସାଧାରଣ ଜାଗା ଯେଉଁ ଜାଗାରେ ଆପଣଙ୍କର ସୋରିଆସିସଟା ମାନେ ଦେଖାଯାଏ। ତା ଛଡ଼ା ପାପୁଲିରେ ହେଲା, ପାଦରେ ହେଲା ଏବଂ ବେଳେବେଳେ ଆଉ ଗୋଟେ ସାଧାରଣ ଜିନିଷ, ବେଳେବେଳେ କ'ଣ ହୁଏ, ସୋରିଆସିସ୍ ରୋଗ ହେବା ଆଗରୁ କିମ୍ବା ହେବା ପରେ ମଧ୍ୟ ଆଣ୍ଠୁ ଗଣ୍ଠି ବିନ୍ଧା ତା ସହିତ ସମ୍ବନ୍ଧିତ ହେଇପାରେ, ଯେଉଁଟାକି ଆମେ ସୋରିଆଟିକ୍ ଆର୍ଥରାଇଟିସ୍ ବୋଲି କହିଥାଉ।
ଆଚ୍ଛା, ମାନେ ସ୍କିନ୍ରୁ ଆପଣଙ୍କର ସେଇଟା ଆଫେକ୍ଟ କରୁଛି ବୋନ୍କୁ ମଧ୍ୟ?
ଆଜ୍ଞା।
ଆଉ କେଉଁ ପାର୍ଟ ଗୁଡ଼ାକୁ ସେ ଆଫେକ୍ଟ କରେ?
ଯେମିତି କିଛି ସମୟ ପୂର୍ବରୁ ମୁଁ କହିଲି କି ସିଷ୍ଟମିକ୍ ଅଲଗା ଅଲଗା ରୋଗ ରହୁଛି, ଯେମିତି ଡାଇବେଟିସ୍ ବି ଆସୋସିଏଟେଡ୍ ହେଇପାରେ, କିମ୍ବା ୟା ସାଙ୍ଗରେ ବହୁତ ଦିନ ଧରି ଯାହାକୁ ସୋରିଆସିସ୍ ରହିଛି ସେମାନଙ୍କୁ ଲିଭର ପ୍ରୋବ୍ଲେମ୍ ବି ହେଇପାରେ, ଫ୍ୟାଟି ଲିଭର, ଅଲଗା ଲିଭର ରୋଗ ବି ହେଇପାରେ। ଏବଂ କହିବାକୁ ଗଲେ ସୋରିଆସିସ୍ ଯୋଗୁଁ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା, ଡାଇବେଟିସ୍, ଓବେସିଟି ଏଗୁଡ଼ା ବି ଆସିପାରେ ଆଉ ସେମାନଙ୍କ ଯୋଗୁଁ ବି ଏ ରୋଗଟା ଟ୍ରିଗର ହେଇପାରେ। ତ ଏଇଟା ମ୍ୟୁଚୁଆଲ, ଦି ଆଡ଼ୁଆ ରୋଗଟା ହେଇପାରେ ଆଜ୍ଞା।
ଓ ମାଇ ଗଡ୍! ଆଚ୍ଛା, ଆପଣ କହିଲେ ଯେ ନବଜାତ ଶିଶୁକୁ ବି ହେଉଛି। ନବଜାତ ଶିଶୁକୁ ହେବାର ରିଜନ୍ କ'ଣ? ତା ଭିତରେ ତ କିଛି ବ୍ୟାଡ୍ ହ୍ୟାବିଟ୍ସ ନଥାଏ।
ଆଜ୍ଞା, ସେଇଗୁଡ଼ା ସେଭଳିଆ ପରିସ୍ଥିତିରେ ଆମେ ଏହା ଜାଣିବା ଯେ ଏଗୁଡ଼ା ଇମ୍ୟୁନ୍, ଯେମିତି ମୁଁ ଆଗରୁ କହିଲି, ଆରମ୍ଭରୁ କହି ଆସୁଛି, ଇମ୍ୟୁନୋଲୋଜିକାଲ ରୋଗ। ସେମାନଙ୍କୁ ଜେନେଟିକାଲି ସେମାନେ ଆଗରୁ ରିସ୍କରେ ଥାଆନ୍ତି କି ଏମାନଙ୍କୁ ଏ ରୋଗ ହେଇପାରେ। ହୁଏତ ତାଙ୍କର ଫ୍ୟାମିଲିରେ କାହାକୁ ଥାଇପାରେ, କିନ୍ତୁ ସେଇଟା ମାନେ ପ୍ରେଡିକ୍ଟ କରିହେବନି କି ଆପଣଙ୍କୁ ସୋରିଆସିସ୍ ହେବ କି ନାହିଁ। ସେଇଟା ଜେନେଟିକାଲି ଯଦି ପ୍ରିଡିସ୍ପୋଜ ଥିବ, ଜେନେଟିକାଲି ଯଦି ତାଙ୍କର ରିସ୍କ ଫ୍ୟାକ୍ଟର ଥିବ, ତାହେଲେ ତାଙ୍କୁ ହେଇପାରେ।
ତ ଜେନେରାଲି ଆପଣଙ୍କର ଯେଉଁମାନେ ପେସେଣ୍ଟ ମାନେ ଆସୁଛନ୍ତି ସୋରିଆସିସ୍ ପାଇଁକି, ତାଙ୍କ ଏଜ୍ ଗ୍ରୁପ୍ କ'ଣ ରହୁଛି?
ମୁଁ ଯାହା ଦେଖୁଛି କିମ୍ବା ଆମେ ସାଧାରଣ ଭାବରେ ଯାହା ଦେଖୁଛୁ, ଯେଉଁମାନେ 30ରୁ 40 କିମ୍ବା ତାଠୁ ଉର୍ଦ୍ଧ୍ୱ, ସେମାନଙ୍କ ବେଶୀ ଭାବରେ ଆମେ ଦେଖୁଛୁ। କାରଣ ଛୋଟ ଛୁଆଙ୍କର କ'ଣ ହୁଏ, ସେମାନଙ୍କର ହେଇଥାଏ, କିନ୍ତୁ ବହୁତ ସମୟରେ ସେମାନଙ୍କୁ ଡାଇଗ୍ନୋସିସ୍ ଜଣା ପଡ଼େନି।
ଜଣା ପଡ଼ିନଥାଏ।
ଆମେ ଲୋକମାନେ କ'ଣ କରନ୍ତି, ଶିଶୁକୁ ନେଇକରି ପେଡ଼ିଆଟ୍ରିସିଆନ ପାଖକୁ ଯାଆନ୍ତି। ହୁଏତ ସେମାନେ ଡାଇଗ୍ନୋସିସ୍ କରିପାରନ୍ତି, ବେଳେବେଳେ ମିସ୍ ହେଇଯାଏ। ତ ସେଭଳିଆ ପରିସ୍ଥିତିରେ ସେଇଟା ଜଣା ପଡ଼େନି। କିଛି କିଛି ଗୋଟେ ପେସେଣ୍ଟ ଯେତେବେଳେ ଆସନ୍ତି ସ୍କିନ୍ ଡକ୍ଟରମାନଙ୍କ ପାଖକୁ, ସେମାନେ ତାକୁ ଠିକ୍ ଭାବରେ ଡାଇଗ୍ନୋସିସ୍ କରିକି ଆଗକୁ ଟ୍ରିଟମେଣ୍ଟ କରନ୍ତି। କିନ୍ତୁ ଯେହେତୁ ଆମର ବୟସ୍କ ବ୍ୟକ୍ତି ଜଣେ 30 ଉପରେ ହେଲେ କିମ୍ବା ବୃଦ୍ଧ ବ୍ୟକ୍ତି ହେଲେ, ଏମାନେ ତ ଜାଣୁଛନ୍ତି, ସେମାନେ ସ୍କିନ୍ ଡକ୍ଟର ପାଖକୁ ଆସୁଛନ୍ତି, ତ ସେଇମାନଙ୍କୁ ହିଁ ଆମେ ବେଶୀ ଦେଖୁଛୁ।
ଜେନେରାଲ ପବ୍ଲିକକୁ କ'ଣ କ'ଣ ଜିନିଷରୁ ରହିବା କଥା ଅଲଗା, ଯୋଉଟାକ ତାଙ୍କୁ ସୋରିଆସିସ୍ କୁ ରିସ୍କ କରେଇବ?
ଜେନେରାଲ ପବ୍ଲିକକୁ ଏହା ଆଡ଼ଭାଇସ୍ ରହିବ କି ସୋରିଆସିସ୍, ଯେମିତି ମୁଁ କିଛି ସମୟ ପୂର୍ବରୁ କହିଲି କି ଗୋଟେ ସିଷ୍ଟମିକ୍ ରୋଗ, ଗୋଟେ ଦେହ ଭିତରେ ବି ତାର ପ୍ରଭାବ ରହୁଛି। ଓବେସିଟି, ମୋଟାପା ସବୁଠୁ ବଡ଼ ଗୋଟେ ରିସ୍କ ଫ୍ୟାକ୍ଟର ରହୁଛି ତା ପାଇଁ। ତ ସେଥିପାଇଁ କି ସମସ୍ତଙ୍କୁ କହିବି ଲାଇଫଷ୍ଟାଇଲରେ ମଡ଼ିଫିକେସନ୍ କରିବେ। ଯେଉଁମାନଙ୍କୁ ଜାଣି ଭାବି ନିଅନ୍ତୁ କାହାକୁ ଯଦି ସୋରିଆସିସ୍ ହେଇଛି, ସେ ନୀତିଦିନ ଏକ୍ସରସାଇଜ କରିବେ, ତାଙ୍କ ଖାଇବା ପିଇବାର ସ୍ପେଶାଲ ଧ୍ୟାନ ଦେବେ, ଚେଷ୍ଟା କରିବେ ବାହାରର ଜଙ୍କ ଫୁଡ଼୍ ଯେଉଁଗୁଡ଼ାକରେ ହାଇ କ୍ୟାଲୋରି ରହୁଛି, ସେ ଜିନିଷ ଗୁଡ଼ା ଖାଇବେ ନାହିଁ। ଲୋ କ୍ୟାଲୋରି ଡାଏଟ୍ ଖାଇବେ, ଯେତେ କମ୍ କ୍ୟାଲୋରି ରହିବ ସେତେ ଭଲ। ଏବଂ ତା ସାଙ୍ଗରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବେଶୀ ଖାଇବେ। ଭିଟାମିନ୍ ଯେମିତିକି ଆପଣଙ୍କର ଜିଙ୍କ ହେଲା କିମ୍ବା ଆପଣଙ୍କର କ୍ୟାଲସିୟମ୍ ହେଲା, ଇଏ ଗୁଡ଼ା ଯେଉଁ ଖାଦ୍ୟ ପଦାର୍ଥରେ ବେଶୀ ଅଛି, ସେଇ ଜିନିଷ ଗୁଡ଼ା ଖାଇବେ। ଲାଇଫରେ ବେଶୀ ଷ୍ଟ୍ରେସ୍ ନେବେ ନାହିଁ ଏବଂ ତା ସାଙ୍ଗରେ ସବୁଠୁ ବଡ଼ ଜିନିଷ, ସ୍ମୋକିଂ କରିବେ ନାହିଁ ଏବଂ ମଦ ପିଇବେ ନାହିଁ। କାରଣ ଏଇ ଦୁଇଟା ଜିନିଷ ସବୁଠୁ ଅଧିକ ରୋଗଟାକୁ ବଢ଼େଇଥାଏ। ମଦ ପିଇବା ଦ୍ୱାରା, ସ୍ମୋକିଂ କରିବା ଦ୍ୱାରା ଯାହା ବି ଆମେ ଟ୍ରିଟମେଣ୍ଟ ଦେଇଥାଉ, ସେଟା ବି ଏତେ ଭଲ ଭାବରେ ତାର ରେଜଲ୍ଟଟା ମିଳେନି।
କାମ କରେନି। ଆଚ୍ଛା, ତ ଯେମିତିକି ସାର୍ କହିଲେ, ଆପଣମାନେ ଜାଣିପାରୁଛନ୍ତି ଯେ ଯେକୌଣସି ରୋଗ ହେଇଥାଉ, ତା ପଛରେ ଥାଏ ଗୋଟେ, I mean, unhealthy lifestyle. ଯଦି ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲ୍ ରହିଲା, ବୋଧହୁଏ କୌଣସି ରୋଗ ହେବ ନାହିଁ। ସ୍କିନ୍ ଯେମିତି ଗୋଟେ କଥା କହିଲେ ଆପଣ, ଷ୍ଟ୍ରେସ୍ଟା ଆକ୍ଚୁଆଲି ରିଲେଟେଡ୍ ସ୍କିନ୍ ପ୍ରୋବ୍ଲେମ୍ ସହିତ ଅର୍ ପେଟ ପ୍ରୋବ୍ଲେମ୍ ସହିତ। ଯଦି ଆପଣଙ୍କର ଷ୍ଟ୍ରେସ୍ ନାହିଁ, ମୁଣ୍ଡର ଠିକ୍ ଅଛି, ଆପଣଙ୍କର ଷ୍ଟାବିଲିଟି ଅଛି ମୁଣ୍ଡରେ, ଭଲ କଥା ଚିନ୍ତା କରୁଛନ୍ତି ବା ସକାଳଟା ଆପଣ ସବୁବେଳେ ଭଲ ଚିନ୍ତାରେ ଆଉ ଶୋଇବା ପୂର୍ବଟା ଭଲ ଚିନ୍ତାରେ କରୁଛନ୍ତି, ତାହେଲେ ଆପଣଙ୍କର ବୋଧ ହୁଏ ଅଧା ରୋଗ ସରିଯିବ। ଅଧା ରୋଗ ସରିଯିବ। ତେବେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ଯେମିତି ସାର୍ କହିଛନ୍ତି। ଆମେ ଆହୁରି କିଛି ଜାଣିବା ସୋରିଆସିସ୍ ବିଷୟରେ। ସାର୍, ମୁଁ ଚାହିଁବି ଆପଣ ଲୋକମାନଙ୍କୁ କିଛିଟା ଗୋଟେ ଇଜି we କୁହନ୍ତୁ, ଯେଉଁ ଯୋଗୁଁ ସେମାନେ ଡିଟେକ୍ଟ କରିପାରିବେ କି ହଁ, ଏଇଟା ସୋରିଆସିସ୍, ଅଦର କିଛି ସ୍କିନ୍ ପ୍ରୋବ୍ଲେମ୍ ନୁହେଁ। ଯେମିତି ଆପଣ କହିଲେ କି ଏନଭାରମେଣ୍ଟର ଚେଞ୍ଜ ଯୋଗୁଁ ବା ୱେଦରର ଚେଞ୍ଜ ଯୋଗୁଁ ମଧ୍ୟ ହେଇଥାଏ। ତେଣୁ ବେଳେବେଳେ ମୁଁ ବି ଭାବେ କି ମୋର ଯଦି ହ୍ୱାଇଟ୍ ଝଡ଼ିଲା, ଏଇଟା ରୋଗ ନା ନାହିଁ, ବୋଧେ ଶୁଖିଯାଉଛି ଚମ, ସେଇଥିପାଇଁ କି ଆମେ ଜାଣିପାରୁନୁ, ଡାଇଗ୍ନୋଷ୍ଟିକଟା ଠିକ୍ସେ ହେଇପାରେନି। ତେଣୁ ମେଜର କିଛିଟା ପଏଣ୍ଟ ଆପଣ କହିଦିଅନ୍ତୁ, ଯେଉଁଟା ପାଇଁ କି ଆମେ ସ୍କିନ୍ ଡକ୍ଟର ପାଖକୁ ଆସିବୁ।
ଦେଖନ୍ତୁ, ସୋରିଆସିସ୍ରେ ସାଧାରଣ ଭାବରେ ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଲାଲ ଲାଲ ଦାନା ହୁଏ, ଲାଲ ଲାଲ ଯେଉଁ ଚେକ୍ଟା ଚେକ୍ଟା ଭଳିଆ ଫଳିଯାଏ। ଏଇ ଯେଉଁ ଦାଗ ଗୁଡ଼ା ସାଧାରଣ ଭାବରେ ଆପଣଙ୍କର କହୁଣୀ, ଆଣ୍ଠୁ, ଗୋଡ଼ ଆଗ ଭାଗ, ପାଦ ତଳ, ପାପୁଲି ମଧ୍ୟ ଏବଂ ମୁଣ୍ଡ। ମୁଣ୍ଡରେ ଯେଉଁଟା ଆମର ବହୁତ ଲୋକ ସବୁବେଳେ ତାକୁ ଭାବନ୍ତି ଖାଲି ଡ୍ୟାଣ୍ଡ୍ରଫ୍ ହେଇଛି, ଡ୍ୟାଣ୍ଡ୍ରଫ୍ ହେଇଛି। କିନ୍ତୁ ସବୁବେଳେ ବହୁତ ସମୟ ସେଟା ଡ୍ୟାଣ୍ଡ୍ରଫ୍ ହିଁ ଥାଏ। ସେବରିକ୍ ଡର୍ମାଟାଇଟିସ୍ ବୋଲି ଗୋଟେ ରୋଗ ଅଛି, ସେଟା ବି ଥାଏ, କିନ୍ତୁ ବହୁତ ସମୟରେ ସେଟା ସୋରିଆସିସ୍ ମଧ୍ୟ ହେଇପାରେ। ତ ସେଭଳି ପରିସ୍ଥିତିରେ ଆପଣ ଯଦି ମୁଣ୍ଡରୁ ଲାଗୁଛି କି ଡ୍ୟାଣ୍ଡ୍ରଫ୍ ଅଛି, ଆପଣ ବହୁତ ଜାଗାରେ ଟ୍ରିଟମେଣ୍ଟ କରେଇ ସାରିଲେଣି, କିନ୍ତୁ ଆପଣଙ୍କର ଭଲ ହେଉନି, ତାହେଲେ ଆପଣ ନିକଟବର୍ତ୍ତୀ କୌଣସି ଚର୍ମ ରୋଗ ବିଶେଷଜ୍ଞ ପାଖରେ ଯାଇକରି ପରାମର୍ଶ କରନ୍ତୁ। ତା ଦ୍ୱାରା ଆପଣ ଜଣାପଡ଼ିବ ପ୍ରକୃତରେ ଆପଣଙ୍କୁ ଡ୍ୟାଣ୍ଡ୍ରଫ୍ ଅଛି କିମ୍ବା ସୋରିଆସିସ୍ ଅଛି। ସେଇଟା ରୋଗର ଠିକ୍ ଚିହ୍ନଟ ହେଇପାରିବ। ତା ଛଡ଼ା ଯଦି ଆପଣଙ୍କର ଏମିତି ଦେହରେ ଦାଗ ରହୁଛି ଆଉ ତା ସାଙ୍ଗରେ ହାତ ଗଣ୍ଠି ବଥା ହେଉଛି, ହାଡ଼ ଗଣ୍ଠି, ଆଣ୍ଠୁ ଆଉ ଗଣ୍ଠି ଗୁଡ଼ା ବଥା ରହୁଛି, ତାହେଲେ ସେଭଳିଆ ପରିସ୍ଥିତିରେ ମଧ୍ୟ ସୋରିଆସିସ୍ ହେବାର ସମ୍ଭାବନା ଥାଇପାରେ। ତ ସେଭଳିଆ ପରିସ୍ଥିତିରେ ଯାଇକରି ନିକଟବର୍ତ୍ତୀ ଚର୍ମ ରୋଗ ବିଶେଷଜ୍ଞ ଦେଖାଇଲେ ସେ ଆପଣଙ୍କୁ ଉଚିତ ପରାମର୍ଶ ଦେଇପାରିବେ।
ଏଥିରେ କିଛି ଡେଥ୍ ହେବାର ଚାନ୍ସେସ୍ ଅଛି ଯଦି ଏଇଟା ଟ୍ରିଟମେଣ୍ଟ?
ଦେଖନ୍ତୁ, କହିବାକୁ ଗଲେ ରୋଗ ଯୋଗୁଁ ତ ସେମିତି ଡେଥ୍ ହେବନି, କିନ୍ତୁ ରୋଗ ଯୋଗୁଁ ଯେଉଁ କମ୍ପ୍ଲିକେସନ୍ ଗୁଡ଼ା କ୍ରିଏଟ୍ ହୁଏ, ସେ ଯୋଗୁଁ ଡେଥ୍ ହେଇପାରେ। ଏଭଳି ଭାବରେ ସୋରିଆସିସ୍ ରୋଗ ଯୋଗୁଁ ବିଭିନ୍ନ କମ୍ପ୍ଲିକେସନ୍ସ ହୁଏ, ଯେଉଁଥିରେ କି ଲୋକଙ୍କର ଆମର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇପାରେ, କାର୍ଡ଼ିଆକ୍ ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍ ସବୁ ହେଇପାରେ। ତ ସେଭଳିଆ ପରିସ୍ଥିତିରେ ଡେଥ୍ ହେଇପାରେ, କିନ୍ତୁ ସେଇଟା ବହୁତ କମ୍ ଥାଏ ସୋରିଆସିସ୍ରେ।
ଆଚ୍ଛା, ଆମେ ଫୁଲି କ୍ୟୁର୍ ହେବା ପାଇଁ କିଛି କେତେ ଦିନ ଲାଗିଯାଏ ସାର୍?
ମ୍ୟାମ୍, ଦେଖନ୍ତୁ, ଡିପେଣ୍ଡ କରୁଛି ସୋରିଆସିସ୍ ରୋଗଟା କେତେ ସିଭିୟର ଅଛି। ମଧ୍ୟମ ଧରଣର ରୋଗ ଯେଉଁମାନଙ୍କୁ ଥାଏ, ସେମାନଙ୍କ ପାଇଁ କି ଆମେ ମେଡ଼ିସିନ ଲଗେଇବା, କ୍ରିମ୍, ଅଏଣ୍ଟମେଣ୍ଟ ଦ୍ୱାରା ଏବଂ ମଇଶ୍ଚରାଇଜର ବ୍ୟବହାର କରିବା ଦ୍ୱାରା ରୋଗଟା ଭଲ ହେଇଯାଏ। ସାଧାରଣ ଭାବରେ 15ରୁ 20 ଦିନ କିମ୍ବା ଅତି ବେଶୀରେ ମାସେ ପାଖାପାଖି ଲାଗେ। କିନ୍ତୁ ଯେଉଁମାନଙ୍କୁ ଟିକେ ବେଶୀ ଦେହ ସାରା ଖେଳି ଯାଇଛି, ରୋଗଟା ବହୁତ ଜାଗାରେ ହେଇଯାଇଛି, ଆଉ କିଛି କିଛି ଲୋକଙ୍କୁ ଯଦି ଆଣ୍ଠୁ ଗଣ୍ଠିରେ ବଥା ମଧ୍ୟ ରହୁଛି, ତାହେଲେ ସେମାନଙ୍କୁ ଆପଣ ଆମକୁ ଟ୍ରିଟମେଣ୍ଟ ଅଲଗା ପ୍ରକାର ଟ୍ୟାବଲେଟ୍ ଦେବାକୁ ପଡ଼େ କିମ୍ବା ଇଞ୍ଜେକ୍ସନ୍ ଦେବାକୁ ପଡ଼େ।
ଏ ସୋରିଆସିସଟା ଲିଡ୍ କରିପାରେ ସ୍କିନ୍ କ୍ୟାନ୍ସରକୁ ସାର୍?
ସାଧାରଣ ଭାବରେ ତ ଏମିତି ଦେଖାଯାଏନି। ବହୁତ କମ୍ ମାତ୍ରାରେ ଏମିତି ଅଛି ଯେଉଁ ଜାଗାରେ ସୋରିଆସିସ୍ ଯୋଗୁଁ skin cancer, but totally absolutely ମନା ତ କରିବିନି କି ହେବନି ବୋଲି। ହେଇପାରିବ, କିନ୍ତୁ ବହୁତ କମ୍।
ବହୁତ କମ୍। ବଟ୍ ତାର ଏମିତି ନାହିଁ ଯେ ଯେମିତି କ୍ୟାନ୍ସରର କିଛି ଷ୍ଟେଜ୍ ପରେ ଆମେ ତାର ଟ୍ରିଟମେଣ୍ଟ କରିପାରୁନି, ବଟ୍
ସୋରିଆସିସ୍ ରୋଗଟା ଏମିତି କହିପାରିବେ କି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଚମଡ଼ା ସଫା ହେଇପାରିବ, ଆପଣ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହେଇପାରିବେ। କିନ୍ତୁ ଦେହ ଭିତରୁ ରୋଗଟା ସମ୍ପୂର୍ଣ୍ଣ ସବୁଦିନ ପାଇଁ କି ପଳେଇବ, ସେଇଟା ଆମେ ଗ୍ୟାରେଣ୍ଟି ଦେଇ ହେବ ନାହିଁ।
ଦେଇହେବ।
ଯେଭଳି ଡାଇବେଟିସ୍, ଆପଣ ଡାଇବେଟିସ୍ରେ ମେଡିସିନ ଖାଉଛନ୍ତି, କଣ୍ଟ୍ରୋଲରେ ରହୁଛି ଏବଂ ଆପଣ ଲାଇଫଷ୍ଟାଇଲଟାକୁ ନିଜେ ମେଣ୍ଟେନ୍ କରୁଛନ୍ତି। ବିଲକୁଲ ସେଇଭଳିଆ ଟ୍ରିଟମେଣ୍ଟ ନେବେ, ମେଣ୍ଟେନ୍ କରିକି ରଖିବେ, ତାହେଲେ ରୋଗଟା ସମ୍ପୂର୍ଣ୍ଣ ଭାବରେ ଭଲ ରହିବ ଏବଂ ଆପଣ ଭଲ ଜୀବନଯାପନ କରିପାରିବେ।
Okay, thank you so much sir. ଆଶା କରୁଛି ଆମର ଭିଉଅର୍ସ ମାନଙ୍କର ଯାହା ବି ଇସ୍ୟୁ ଥିଲା ସୋରିଆସିସ୍କୁ ନେଇକି ବା ସ୍କିନ୍କୁ ନେଇକି, ସେଟା କିଛି ମାତ୍ରାରେ ସଲ୍ଭ ହେଇପାରିଛି। ତେବେ ଗୋଟେ ଛୋଟିଆ ବ୍ରେକ୍ ନେବାର ସମୟ ଆସିଯାଇଛି। ବ୍ରେକ୍ ପରେ ଆମେ ପୁଣି ଥରେ ଆସିବୁ କିଛି ନେଇ ଆପଣମାନଙ୍କ ପାଇଁ ନୂଆ ସୂଚନା। ସୁସ୍ଥ ଜୀବନଯାପନ କରିବା ପାଇଁ ହେଲେ ଆମମାନଙ୍କୁ ସୁସ୍ଥ ଜୀବନ ଶୈଳୀ ମଧ୍ୟ ଫଲୋ କରିବାକୁ ପଡ଼େ। ତେବେ ଆପଣମାନଙ୍କ ପାଇଁ ମୁଁ କିଛି ତଥ୍ୟ ନେଇକି ଆସିଛି, ଯାହାଦ୍ୱାରା ଆପଣ ଜାଣିପାରିବେ କି କେମିତି ନିଜର ସୁସ୍ଥ ଜୀବନଶୈଳୀ ଆପଣମାନେ ମେଣ୍ଟେନ୍ କରିବେ। ଦେଖନ୍ତୁ ଆମର ଏଇ ରିପୋର୍ଟ।
ବିଟ୍। ବିଟ୍ରେ ରହିଛି ଆଣ୍ଟିଅକ୍ସିଡାଣ୍ଟ, ପ୍ରଚୁର ପରିମାଣର ଫଲିକ୍ ଏସିଡ୍। ବିଟ୍ରେ ରହିଛି ଆଇରନ୍। କାହିଁକି ଖାଇବା ବିଟ୍? ରୋଗ ପ୍ରତିରୋଧକ ଶକ୍ତି ବଢ଼େ, କୋଲେଷ୍ଟ୍ରଲ ହ୍ରାସ ପାଏ, ହୃଦଘାତ ଆଶଙ୍କା କମ୍ କରେ, ଅଷ୍ଟିଓପୋରୋସିସ୍କୁ ହ୍ରାସ କରେ, ଦାନ୍ତ ଓ ହାଡ଼କୁ ଶକ୍ତ କରେ, ମଧୁମେହ ଆଶଙ୍କା କମେ, ଗର୍ଭସ୍ଥ ଶିଶୁଙ୍କ ପାଇଁ ଏହା ଉପକାରୀ। ଗର୍ଭସ୍ଥ ସନ୍ତାନର ମେରୁଦଣ୍ଡ ଶକ୍ତ କରିଥାଏ ବିଟ୍। ଗର୍ଭବତୀ ମହିଳାଙ୍କୁ ଶକ୍ତି ମିଳିଥାଏ। ଆନିମିଆ ରୋଗ ଉପଶମକାରୀ। ସ୍ତନ କର୍କଟ ଆଶଙ୍କା କମ୍ ହୋଇଥାଏ। ମସ୍ତିଷ୍କର କ୍ଷମତା ବୃଦ୍ଧି ପାଏ। ପାଚନ ପ୍ରକ୍ରିୟା ବଢ଼େ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆଉ ଗୋଟେ ଏପିସୋଡ଼ରେ ପୁଣି ଥରେ ନେଇକି ଆସିବି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଉ କିଛି ସୂଚନା। ତେବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।